High friend, Jay Jagannath. Welcome back to my channel Kabita Sagar. କେମିତି ଅଛନ୍ତି? I Hope ଆପଣମାନେ ବହୁତ ଭଲ ଥାଆନ୍ତୁ ଆଉ happy new year all of you. ଆପଣମାନେ ସମସ୍ତେ ଭଲ ରୁହନ୍ତୁ ଆଉ ଫିଷ୍ଟ କରିକିନା ପିକନିକ୍ ଯାଆନ୍ତୁ, ବହୁତ ମଜାରେ କରନ୍ତୁ, ବହୁତ ଭଲରେ ଦିନଟା କାଟନ୍ତୁ ସବୁ ନୂଆ ବର୍ଷରେ। ତ ଆମେ ତ କୁଆଡ଼େ ଯାଇନୁ। ଆଜି ଆମର ନୂଆ ବର୍ଷରେ ପଖାଳ ଭାତକୁ ମିକ୍ସଚର୍। ତ ସେମିତି କିଛି ଆମର ପ୍ଲାନିଂ ନାହିଁ ରାନ୍ଧିବା ପାଇଁ, ଟିକେ କୁଆଡ଼େ ଯିବାର ଥିଲା, ତ ସେଥିପାଇଁ ଆମର କିଛି ରନ୍ଧା ରନ୍ଧି ହେଇନି। କେବଳ ପଖାଳ ଭାତକୁ ମିକ୍ସଚର୍ ସାଗର ବାବୁ ଖାଉଛନ୍ତି। ଟାଇମ୍ ଆସି ହେଲାଣି 11ଟା। ତ ବୁବୁ ତା ଖାଏ, ବୁବୁ ଯାଇଛି ଫିଷ୍ଟ। ମଚ ଦେବି। ବୁବୁ ଫିଷ୍ଟ ଯାଇଛି, ତା ଟ୍ୟୁସନରେ ଫିଷ୍ଟ ଅଛି। ବୁବୁ ଯାଇଛି ଟ୍ୟୁସନରେ ଫିଷ୍ଟ କରିବାକୁ, ସେ ସକାଳୁ 9ରୁ ଗଲାଣି। ତ ସାଗର ବାବୁ ତାଙ୍କର ଖିଆପିଆ ଚଲେଇଛନ୍ତି। ତ ଅବିକା ମଝିଆଣି ତାର ରନ୍ଧାରନ୍ଧି କରୁଛି। ଚିକେନ୍ ମାଛ ତାଙ୍କର ହେଇଛି, ଆମର ଅବି ପର୍ଯ୍ୟନ୍ତ କିଛି ହେଇନି। ଆମର କ'ଣ ହେବ? ତ ମୁଁ ମେହେନ୍ଦି ବି ଲଗେଇ ବସିଯାଇଛି। ତ ଆମର ସେମିତି କିଛି ହେବନି ଆଜି, ଆମର ପୁରା ରୋଷେଇ ବନ୍ଦ। ତ ଦେଖିବା କୁଆଡ଼େ କ'ଣ ଯିବା, କ'ଣ କରିବା। ରୋଷେଇ କରିବି ବୋଲି ଭାଜି ଖାଲି ଭାତ କରିଦେଇଛି। କହିଲେ ରାନ୍ଧିଆ ରାନ୍ଧିଆ କରି ସେଇଠି ଏତେ ଲେଟ୍ ହେଲାଣି, କିଛି ଆଣିନାହାନ୍ତି। ଆଉ ସିଏ ତାଙ୍କର କ'ଣ କହୁଛନ୍ତି, ଫିଷ୍ଟ କେଉଁଠି ଅଛି? ଯଦି ତାଙ୍କର ଫିଷ୍ଟ ଅଛି, ମୁଁ ଯାଉଛି ମୋ ଘରେ ମୋର ଫିଷ୍ଟ କରି ଖାଇ ପିଇକିନା ଆସେ। ଆଉ ଏଠି ଆଉ କ'ଣ କରିବି? ଯାଉଛି ଘରୁ କ'ଣ ଖାଇ ପିଇ ଦେଇକିନା ଆସିବି। ଆଉ ତ ଚାଲନ୍ତୁ ଫ୍ରେଣ୍ଡ, ମୁଁ ଆଉ ଟିକେ ପରେ ବାହାରି ସାରେ ମୁଁ ଆପଣଙ୍କ ସହିତ ଭେଟ। ବର୍ଷାରେ ଆମର ଖାଇବା ହେଉଛି ଚିକେନ୍ ମାଛ। ତ ଆଜି ଆମର କିଛି ରୋଷେଇ ହେଇନି, ଆମର ସବୁ ବାହାରେ ଖିଆ ବୋଲି। ତ ମା କହିଲା ଟିକେ ଖାଇଦେଇକି ଯା, ତ ମୁଁ ଖାଇଦେଉଛି। ସାଗର ବାବୁ ତାଙ୍କର କାମରେ ପୁରା ବ୍ୟସ୍ତ ଅଛନ୍ତି। ମା, ଚିକେନ୍ ତରକାରୀ କେମିତି ହେଇଛି?
ଚିକେନ?
ହଁ। ଆଜି ଆମେ ତିନି ଜଣ ହେଲା ଖାଅ। ବୁବୁ ତାର ଟ୍ୟୁସନ୍ ତ ଖାଇ ପିଇକିନା ତାର ଆଇଛି ଚିକେନ୍ ମାଛ।